ଅଦିନିଆ ବର୍ଷାରେ ଚାଷୀକୂଳ ହତୋତ୍ସାହିତ। ସୂଚନା ଅନୁଯାୟୀ, ଶୁକ୍ରବାର ରାତି ମୁଷଳ ଧାରାରେ ଅଦିନିଆ ବର୍ଷା ସହିତ କୋହଲା ପାଗ ସାରା କେନ୍ଦୁଝର ଜିଲ୍ଲାର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ହଠାତ୍ ଅଦିନିଆ ବର୍ଷା ଯୋଗୁଁ ଏହାର ପ୍ରଭାବ ସିଧାସଳଖ ଧାନଚାଷ ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ବର୍ଷା ଯୋଗୁଁ ସଦର ବ୍ଲକ ତଥା ଝୁମ୍ପୁରା ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରେ ହେକ୍ଟର ହେକ୍ଟର ଧାନ ଚାଷ ପ୍ରଭାବିତ ହୋଇଥିବା ବେଳେ ଚାଷୀକୂଳ ହତୋତ୍ସାହିତ ହୋଇପଡ଼ିଛନ୍ତି। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ କଟା ଧାନ ସବୁ ବିଲରେ ହିଁ ପଡ଼ି ରହିଛି। ଆଉ କେତେକ ସ୍ଥାନରେ ଧାନ ଗୁଡ଼ିକ କାଟି ଗଦା କରି ରଖାଯାଇଥିବା ଦେଖିବାକୁ ମିଳିଛି। ଆହୁରି ମଧ୍ୟ ଚାଷୀମାନେ ନିଜ ନିଜ ଖଳାରେ ଧାନ ସବୁ ସାଇତି ରଖିଛନ୍ତି। ତେବେ ଆସିଥିବା ଅଦିନିଆ ବର୍ଷା ଯୋଗୁଁ ତାହା ଭିଜି ଯାଇଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ଷାରେ ଅଧିକ ନଷ୍ଟ ହୋଇଯାଇଥିବା ଆଶଙ୍କା କରି ଅଧିକାଂଶ ଚାଷୀ ଖଳାରୁ ଧାନ ସବୁ ତରତର ହୋଇ ନିଜ ନିଜ ଘରେ ସାଇତି ରଖୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଚାଷୀମାନେ ଋଣ କରିବା ସହ ବିଭିନ୍ନ ସୂତ୍ରରୁ ଟଙ୍କା ଆଣି ଚାଷ କରିଥିବା ବେଳେ ଅଦିନିଆ ବର୍ଷା ଦାଉ ସାଧିଲା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।